ଭୁବନେଶ୍ୱରରେ ମଧ୍ୟ ଏ ବର୍ଷ ଆକର୍ଷଣୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ମାନେ ସୁନ୍ଦର ସୁନ୍ଦର ତୋରଣ ନିର୍ମାଣ କରାଯାଉଛି। ସେଇଭଳି ଏକ ତୋରଣ ନିର୍ମାଣ କରିଛନ୍ତି 50 ଫୁଟ ଉଚ୍ଚର ଯେଉଁ କାଇନେଟିକ୍ ପେଚା ତୋରଣ, ତାହା ଭୁବନେଶ୍ୱର କଳିଙ୍ଗ ଦୁର୍ଗା ପୂଜା ତାଙ୍କର ସେଇ ଯେଉଁ ପୂଜାରେ ଏଇଭଳି ତାଙ୍କର ଯେଉଁ ନିଆରା ତାଙ୍କର ଯେଉଁ ତୋରଣ, ଯାହାକି ପେଚା ଭଳି ସେ ଆକୃତିର ଯେ ତୋରଣଟି, ତେଣୁ ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ କିଟ୍ ପଥର ଗାଡ଼ିଆଠାରେ, କିଟ୍ ନିକଟସ୍ଥ ପଥର ଗାଡ଼ିଆଠାରେ ଗତ 2 ବର୍ଷ ହେଲାଣି କଳିଙ୍ଗ ଦୁର୍ଗା ପୂଜା କମିଟି ପକ୍ଷରୁ ମହା ଆଡ଼ମ୍ବର ସହକାରେ ଦୁର୍ଗା ଯେଉଁ ଦଶହରା ଦୁର୍ଗା ପୂଜା, ଦଶହରା ମହାପର୍ବ ପାଳନ ହେଉଛି। ଚଳିତ ତୃତୀୟ ବର୍ଷରେ କମିଟି ପକ୍ଷରୁ ମୁଖ୍ୟ ତୋରଣକୁ ଆକର୍ଷଣ କରିବାକୁ ଏକ ପେଚା ଆକୃତି, ଯାହାକୁ କି କାଇନେଟିକ୍ ଆଉଲ୍ ତାକୁ କହନ୍ତି ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଏକ ବିଶେଷ ପ୍ରଜାତିର ଏଇ ଯେଉଁ କାଇନେଟିକ୍ ଆଉଲ୍ର ତୋରଣ ପ୍ରାୟ 75 ଫୁଟ ଉଚ୍ଚତାର ହେବ ବୋଲି କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ତାହା କୁହାଯାଇଛି। ତେବେ ଯେଉଁ ଦାରୁଠେଙ୍ଗ ଗ୍ରାମର ସଭାପତି ତପନ କୁମାର ଚକ୍ରବର୍ତ୍ତୀ, କାର୍ଯ୍ୟକାରୀ ସଭାପତି ସନ୍ତୋଷ ହରିଚନ୍ଦନ, ସମ୍ପାଦକ ସୂର୍ଯ୍ୟକାନ୍ତ ହରିଚନ୍ଦନ, ଉପସଭାପତି ତପନ ପ୍ରଧାନ, ଉପଦେଷ୍ଟା ମିଟୁ ପାତ୍ର, କୋଷାଧ୍ୟକ୍ଷ ଉମାକାନ୍ତ ପାଟ୍ଟଶାଣୀ, ଶୁଭକାନ୍ତ ରାଉତରାୟ, ଏଇଭଳି ଅନ୍ୟମାନଙ୍କର ଏଇ ଯେଉଁ ସଦସ୍ୟମାନଙ୍କର ଉପସ୍ଥିତିରେ ସମସ୍ତ ଆୟୋଜନ ବିଷୟରେ ଆଲୋଚନା ହୋଇଥିଲା। ମାଙ୍କର ମୂର୍ତ୍ତି ପାଖରେ ଅପରେସନ୍ ସିନ୍ଦୁରର ଝଲକ ଏବଂ ମୁଖ ଫାଟକରେ ଲେଜର ଶୋ ମାଧ୍ୟମରେ ଅହମ୍ମଦାବାଦର ଯେଉଁ ପ୍ଲେନ୍ କ୍ରାସ୍ ପ୍ରଦର୍ଶିତ ହେଉଥିବା ଚଳିତ କଳିଙ୍ଗ କମିଟି ପ୍ରଥମ କରି ଅପେରା ଶୋ ଆସନ୍ତା 27ରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି। ଏବଂ ଯେଉଁ ଦଶମୀରେ, ବିଜୟା ଦଶମୀରେ 62 ଫୁଟ ଉଚ୍ଚତାର ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ଗତ ବର୍ଷ ରାବଣ ପୋଡ଼ି ଦିନ ଏଠାରେ ଆଶାଠାରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ତେଣୁ ଚଳିତ ବର୍ଷ 50,000 ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ହେବାକୁ କମିଟି ପକ୍ଷରୁ ଆଶା କରାଯାଇଛି। ଏବଂ ଏଇ ଯେଉଁ ଚଳିତ ବର୍ଷ ଅନେକ ପ୍ରକାରର ସୁନ୍ଦର ଏଇ ଯେଉଁ ପେଚା ଆକୃତିର ତ ତୋରଣ ହେବ, ତା ସହିତ ଏଇ ଯେଉଁ ତାଙ୍କର ମାଆଙ୍କର ମୂର୍ତ୍ତି ପାଖରେ ଅପରେସନ୍ ସିନ୍ଦୁରର ଝଲକ ଏବଂ ମୁଖ୍ୟ ଫାଟକରେ ରହିବ ଲେଜର ଶୋ ମାଧ୍ୟମରେ ଅହମ୍ମଦାବାଦର ଯେଉଁ ପ୍ଲେନ୍ କ୍ରାସ୍ ହେଇଥିଲା, ଯେଉଁ ବିମାନ ଦୁର୍ଘଟଣା ହେଇଥିଲା, ପ୍ଲେନ୍ କ୍ରାସ୍ ପ୍ରଦର୍ଶିତ ହେବ। ଯାହାକି ଏଇଟା ଆମର କଳିଙ୍ଗ କମିଟି ତାଙ୍କର ଯେଉଁ ପ୍ରଥମ କରି ଏଭଳି ଏକ ସେ ନିଆରା ଢଙ୍ଗରେ ସେମାନେ କରୁଛନ୍ତି। ଏବଂ ତାପରେ ରାବଣ ପୋଡ଼ି ଯେଉଁ ହେବ, 62 ଫୁଟ ଉଚ୍ଚତାର ଯେଉଁ ରାବଣ ସେ ପୋଡ଼ି ହେବ ଏବଂ ସେଥିରେ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ସେମାନେ ଉପସ୍ଥିତ ହେବେ, ଦର୍ଶକମାନେ। ତାପରେ ଏଇଟା ଯେଉଁ ତାଙ୍କର ଯେଉଁ ତୋରଣଟି ହେଉଛି ସବୁଠାରୁ ଆକର୍ଷଣୀୟ। ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାର ଏକ ବିଶେଷ ପ୍ରଜାତିର ଏ ଯେଉଁ କାଇନେଟିକ୍ ଆଉଲ୍, ସେଇ ଯେଉଁ ତୋରଣ ପ୍ରାୟ 75 ଫୁଟ ଉଚ୍ଚତାର ହେବ। ଏବଂ ଏଭଳି ମାନେ କଳିଙ୍ଗ ଯେଉଁ ଭୁବନେଶ୍ୱର କଳିଙ୍ଗ ଦୁର୍ଗା ପୂଜା କମିଟି ତାଙ୍କର ଏଇଭଳି ଆୟୋଜନ କରିଛନ୍ତି ଏ ବର୍ଷ ଯେଉଁ ଦୁର୍ଗା ପୂଜା, ନିଆରା ଢଙ୍ଗରେ ତାଙ୍କର ଏଇ ଯେଉଁ ଆୟୋଜନ ଏବଂ ଦର୍ଶକମାନଙ୍କୁ ମାନେ ମନମୁଗ୍ଧ କରିବା ଭଳି ତାଙ୍କର ଏଇଭଳି ପ୍ରୟାସ ସେମାନେ କରିଛନ୍ତି।